ମୁଁ ହେଲି ନାଲି ପିମ୍ପୁଡ଼ି, ନାଲି ପିମ୍ପୁଡ଼ି। ଆତଙ୍କ ଚାଲିଛି, ଆତଙ୍କ। ମଝିରେ ମେଣ୍ଢା କିଛି ଆତଙ୍କ କଲେ, ତାପରେ ମୁଁ ବାହାରିଛି। ବିଭିନ୍ନ ପ୍ରକାର ଆମର ସବୁ ପିମ୍ପୁଡ଼ି ଅଛନ୍ତି, ତା ଭିତରୁ ମୁଁ ହେଉଛି ଗୋଟେ ବ୍ରିଲିଆଣ୍ଟ ପିମ୍ପୁଡ଼ି। ଏଗୁଡ଼ା ସବୁ ମୂର୍ଖ ଗୁଡ଼ା ଚାଲିକି ଯିବା ଆସିବା କରୁଛନ୍ତି, ସିଏ କିଏ ବାଡ଼େଇ ଦେଲାଣି। ମୋର ଗୋଟାଏ ଜାଗାରେ ଷ୍ଟେ ହେଇକି ଠିଆ ହେଇଛି ନା, ଆଉ କିଏ ମୋର କିଛି କରିପାରୁଛନ୍ତି? ଆମ ଟୋକାଟା କୁଆଡ଼େ ଗଲା ରେ? ସାନ ପିମ୍ପୁଡ଼ି, ଏଇ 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 ଏଇ, ତତେ କହିଥିଲି ଗାତରେ ପଶିକି ରହିବୁ। ସେ ଚଗଲ ବଗଲ ସେ ଯେଉଁ ବୁଲୁଛନ୍ତି, ସେ ପୁଳାଙ୍କ ସାଙ୍ଗରେ ମିଶିବୁନୁ, ସେଟା ମରିବେ ଆଉ କିଛି ସମୟ ପରେ, ବୁଝିପାରିଲୁ? ତୁ ଗାତ ଭିତରେ ଆମର ରହିବୁ। ଆଉ ତା ମା କୁଆଡ଼େ ଯାଇଛି?
ମୁଁ ଜାଣିନି ସେ କୁଆଡ଼େ ଯାଇଛି।
ଜାଣିନି କୁଆଡ଼େ ଯାଇଛି, ତୁ ଜାଣିନୁ? ଆଚ୍ଛା, ଖୁଦ ଖାଇଥିଲୁ?
ଆଉ ଖୁଦ ଖାଇବିନି, ବିକାଶ ଦୋକାନରେ ବରା ଖାଇବି।
ବରା ଖାଇବୁ?
ହଁ।
ଏଟା ସବୁ ମଣିଷ ଖାଇକି ଅବର୍ଜିଆ ରୋଗରେ ପଡ଼ୁଛନ୍ତି। ଆମର ଖୁଦ ଖାଇବା, ଏଇ ଧାନ ପତ୍ର ଖାଇବା, ଏଇ ଧାନ ଏବେ ହବ, ବିଲକୁ ପଳେଇବା ହେଲା। ଆଚ୍ଛା, ସେ ଶୁକୁଟା ବୋଉ ମରିଛି, ତାର ଭୋଜିକି ଯିବା, ସେ ପତ୍ରରେ ଯାହା ଯାହା ସବୁ ପଡ଼ିଛି ଖୁଣ୍ଟି ଖାଣ୍ଟିକି 5 ବର୍ଷ ପାଇଁ ଆଣି ଖାଇବା, ବୁଝିପାରିଲୁ? ବସିବୁନୁ ବାପାରେ। ପିମ୍ପୁଡ଼ିଠୁ ଗୋଟିଏ ମଣିଷ ଶିକ୍ଷା ପାଉଛି, ପିମ୍ପୁଡ଼ି କେତେବେଳେ ବସେନି, ସବୁବେଳେ ଖଟିବୁ, ବୁଝିଲୁ?
ହଁ।
ସେଥିପାଇଁ ତ ଆମର ଗୋଟେ ଗୀତ ଅଛି।
ଆହାର ପାଇଁ, ଆହାର ପାଇଁ ଯାଇପାରି ନାହିଁ ବାଇ ଚଢ଼େଇ, ଦୁଇ ଛୁଆ ତାର ବସାରେ ଦୋଳେ, ଭୋକ ଉପାସରେ କରିଲେ ଅଳି। ବୋଉଲୋ ବୋଉ, ବୋଉଲୋ ବୋଉ, ଖାଇବାକୁ ସତେ କିଆଁ ନ ଦେଉ। କଳ ବିକଳ ମୁହଁକୁ ଚାହିଁ ବୁଝାଇ କହିଲା ବାଇ ଚଢ଼େଇ।
ବୁଝିଲୁ? ଏ ଗୀତ ସବୁ ଏମିତି ଲେଖା ହେଇଛି। ହଁ, ସବୁ ପିଲାମାନେ ସବୁ ବହିରେ ଘୋଷୁଛନ୍ତି। ତେଣୁ ଆମଠୁ ଲୋକମାନେ ଶିଖୁଛନ୍ତି। କ'ଣ ଜାଣିଛୁ? ଆମେ କେବେ ବସିବାନି, ଅନ୍ୟକୁ ସାହାଯ୍ୟ କରିବା। ସେ ଗୀତରେ ବା ମୁଁ ଟିକେ ଭିଲିଆନଗିରି କରିଦେଲି। ବାଇ ଚଢ଼େଇ ଦେଲେ, ମୋତେ ମାଗିଲା, ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ନା, ତୁ ଜାଣିଛୁ, ମୁଁ ଡାଇରେକ୍ଟ ମନା କରିଦେଲି, ମୁଁ ଦେଇପାରିବିନି। ବନ୍ୟା ହେଲା, ନଈରେ ଭାସି ଯାଉଥିଲି, ସେଇ ବାଇ ଚଢ଼େଇ ଟିକେ ସାହାଯ୍ୟ କଲା ନା, ସେଇଦିନରୁ ତାର ମୋର ଲଭ୍ ହେଲା। ଧନ, ଗାତରେ ପଶା, ଗାତରେ ପଶିଗଲୁ, ଗାତରେ ପଶିଗଲୁ।
ରଘୁ।
ହଁ ଭାଇ।
ଆରେ ଭାଇ, ଆଉ ଚଳି ହବନି, ଏ ଯୋଉ ଯୁଆଡେ ଗଲେ ଖାଲି ପିମ୍ପୁଡ଼ି। ଓହୋ, ଏ ବୋଉଲୋ, କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା। ଏ ପ୍ରଭୁ, ଏ ପ୍ରଭୁ, ଦେଖା ଦେ, ଏ ପିମ୍ପୁଡ଼ି ଗୁରାକୁ ମାରିଦେ ପ୍ରଭୁ। ଏ କାହିଁକି ଏମିତି କରୁଛନ୍ତି? ଓହୋ।
ଆଇଲେ ନାଲିଆ ପିମ୍ପୁଡ଼ି ଗୁଡାକ।
ଆରେ ସେ ତ କାମୁଡୁଛନ୍ତି, କାମୁଡୁଛନ୍ତି, ଜାଗା ଜାଗା ଦେଖୁନାହାନ୍ତି, କାମୁଡ଼ି ଦଉଛନ୍ତି।
କାମୁଡ଼ି ଦଉଛନ୍ତି ମତେ, କିସ୍ ମାରି କିନ୍ତୁ କରିଛନ୍ତି ଖଣ୍ଡିଆ ଖବରା କରିକି।
ତୋର କହୁଛୁ, ମୋ ସ୍ତ୍ରୀର ମୁହଁଟାକୁ ଏମିତି ଖାଇଛନ୍ତି ଧରିକି ଯେ ସେ ଧାନ ବସା ହାଣ୍ଡି ଭଳିଆ ଦେଖାଯାଉଛି।
ହଁ ପରା। ଝିଅ ପିଲା ଲିପଷ୍ଟିକ ମାରିଲା ଭଳିଆ ମୋ ଗାଲଟାକୁ କରିଛନ୍ତି।
କୁଆଡ଼େ କୁଆଡ଼େ କୁଆଡ଼େ, ଏ କୁଆଡ଼େ?
ଇଏ ବୋଧେ ତାଙ୍କର ରଜା ପିମ୍ପୁଡ଼ି, ରାଣୀ ପିମ୍ପୁଡ଼ି ବୋଧେ।
ହଁ, ରାଣୀ ପିମ୍ପୁଡ଼ି।
ରାଣୀ ନୁହଁ।
ଲିଡର।
ଆଉ?
ରାଣୀ ମୁଁ ନୁହଁ, ମୁଁ ହେଉଛି ନାଲି ପିମ୍ପୁଡ଼ି। ପିମ୍ପୁଡ଼ି ମାନଙ୍କର ମୁଁ କ୍ଲରିକାଲ କାମ କରେ।
କ୍ଲରିକାଲ କାମ?
ମାନେ ଖାତାପତ୍ର, କୋଉଠିକି ଯିବେ, କ'ଣ ଆଜି ଆମର ଅଛି, ସବୁ ମୁଁ ଦାୟିତ୍ୱ ନେଇଛି। ମୁଁ ଠିଆ ହେଇଛି ବୋଲି ସବୁ ଲାଇନ୍ ହେଇକି ଯାଉଛନ୍ତି। ଆଚ୍ଛା ଭାଇ, ଗୋଟେ କଥା କହି ଖରାପ ହେବନି, ତମ ପ୍ୟାଣ୍ଟ ସାର୍ଟ ସଫା କରୁନ।
କଣ ହେଇଛି କଣ?
କାଲି ତମ ପକେଟ ଭିତରେ ଯାଇକି ରହିଲି, ଅଧଘଣ୍ଟା ରହିପାରିଲିନି। ସେ ପକେଟ ଭିତରେ ଧୂଳି ଗୁଣ୍ଡି, ମିକ୍ସଚର କ'ଣ ଖାଇଥିଲ? ମୁଁ ଗୋଟେ ମିକ୍ସଚରଟେ ପାଇଲି।
ଗୁଣ୍ଡି ଟିକେ ଅଭ୍ୟାସ ରହିଛି ବୋଲିକି ଆମେ ଟିକେ ଖାଇଦଉଛୁ ଆଉ।
ହଉ, ଆଜି ରାତିରେ ତମ ଘର ଆଡ଼େ ଯିବା ଆଉ।
ଘର ଆଡେ କଣ ଆଉ ଯାଇନ ଯେ ପୁଣି ଆହୁରି ଯିବ? ଯୁଆଡେ ତ ଦେଖିଲ ଖାଲି ନାଲି ପିମ୍ପୁଡ଼ି, ଖାଲି ମୟ। କଣ କରିବ ମଣିଷ? ଜୀବନ ହାରାମି ହେଲେଣି।
ଭାଇ, ତମେ ଆମ ଘର ଆଡେ ଯିବନି।
ଆଁ?
ତମେ ଆମ ଘର ଆଡେ ଯିବ।
ମୁଁ ତ ଯିବିନି, ମୋର 10ଟା ପିଲା ଯିବେ। ହେଇ।
ଭାଇ, ଏ ଭାଇ, ଦେଖୁଛ କଣ କରିଛ? ପୁଣି ଆଉ ଯାଇକି ଆମ ପିଲା ଛୁଆଙ୍କ ଅବସ୍ଥା ଏମିତି କରିବ?
ଏ ମୁଁ କରିନି, ମୋର ପିଲା ପଠେଇଥିଲି। ପଳା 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 ପଳା, ଏ ଗଲେ ଗଲେ, ସେ ଗଲେ, ସେ ଭିତରକୁ ଗଲେ। ଆଉ ତାପରେ ଶୁଣ, ଆମର ଯୋଉ ହାଡ଼ ଖାଇ ଅଛନ୍ତି, ଆମର ପିମ୍ପୁଡ଼ିଙ୍କର 6 7ଟା ଡିପାର୍ଟମେଣ୍ଟ ରହିଛି ଓଡ଼ିଶାରେ।
6 7ଟା?
ହାଡ଼ ଖାଇ, କାଇ ପିମ୍ପୁଡ଼ି, ଆଉ ଗୋଟେ ହେଉଛି ସଲୁବୁଲ ପିମ୍ପୁଡ଼ି, ଯିଏ ଖାଲି ସୁଲୁସୁଲୁ କରି ପଳେଇବେ କିନ୍ତୁ କାମୁଡ଼ିବେନି।
କାମୁଡ଼ିବେନି,
ସେ ହେଲେ ଆମର ଟିକେ ଶାନ୍ତ ସରଳ। ଆଉ କାଇ ପିମ୍ପୁଡ଼ି ଯିଏ, ସେ ହେଉଛି ରୁଟୁକିନା କାମୁଡ଼ି ଦେଇ ପଳେଇବେ। ଆଉ ଗୋଟେ ଆମର ହେଉଛି ଆମେ ଯେଉଁଟା ନାଲି ପିମ୍ପୁଡ଼ି, ଆମେ ଷ୍ଟ୍ରେଟ୍ ଫରୱାର୍ଡ଼, ଚଢ଼ିବୁ ତ କାମୁଡ଼ିବୁ। ସାପ ନାଙ୍ଗୁଡ଼ରେ ହାତ ମାରିବୁ ମାନେ ଚୋଟ ଖାଇବୁ ନା ଆଉ।
ଗୁଳି ବାଜିଲା ଭଳିଆ ଦେହରେ ବାଜୁଛି, କାମୁଡ଼ି ଦେଲା ମାନେ ସାଙ୍ଗେ ସାଙ୍ଗେ ଆଉ।
ସିଏ ଆମର ଗୋଟେ ବୁଲେଟ ପିମ୍ପୁଡ଼ି ଅଛନ୍ତି, ସେ କାମୁଡ଼ି ଦେବେ ମାନେ ତାଙ୍କ ପାଟିରୁ ଯୋଉ ଏସିଡଟା ବାହାରିବ, ହେଲା କି, ଏକାଥରେ ବନ୍ଧୁକ ଗୁଳି ମାଇଲା ଭଳିଆ।
ସେଇଭଳିଆ ଲାଗୁଛି ଆଉ।
ଆଉ ଆମର ଯୋଉଟା ହାଡ଼ ଖାଇ, ସେ ସେମିତି ଗୁଡ଼ିଆଣି ଭଳିଆ ନାଗିକି ରହିଥିବ, ନୁଙ୍ଗି ଝାଡ଼ୁନା ତିନିଟା ରହିଥିବେ। ସେଗୁଡ଼ା ଟ୍ରେନିଂ ନେଉଛନ୍ତି। ତମେ ବାଡ଼େଇକି ମାରିଦେଲେ ବରଂ ସିଏ ଯିବେନି, କାମୁଡ଼ିକି ନୁଙ୍ଗିରେ ରହିଥିବେ, ହାତରେ ରହିଥିବେ। ତମେ ଗୋଟେ ଜାଗାରେ ପରିସ୍ରା କରୁଥିବ, ଦେଖିନଥିବ, ସେ ଚଟଚଟି ଅଣ୍ଟା ଯାଏଁ ପଳେଇବେ।